ଇଚ୍ଛା ମୃତ୍ୟୁ ଚାହୁଁଛି, କାରଣ ମୋ ଉପରେ ବହୁତ ଅତ୍ୟାଚାର ଚାଲିଛି, ଏତେ କି ମୁଁ ଆଉ ସହିପାରୁନି। ମୁଁ ଗୋଟେ ଘର କରିଦେଇନି ଯେ ମୁଁ ଗୋଟେ ବିଜନେସ୍ କରିକି ବା ମୁଁ ଏକୁଟିଆ ଲେଡ଼ିଜ୍ ବୋଲି, ମୁଁ ମୁସଲିମ ଲେଡ଼ି ବୋଲି, ମୁଁ ମାନେ ମୋର ସ୍ୱାମୀ ଛାଡ଼ି ଦେଇଛନ୍ତି ବୋଲି ମୋ ଉପରେ ଏଇଭଳିଆ ଅତ୍ୟାଚାର ହେବ? ମୁଁ ଏଇଭଳିଆ ଅତ୍ୟାଚାର କେତେ ସହିବି? ୟା ପୂର୍ବରୁ ବି ଆପଣମାନଙ୍କୁ ଡାକିଥିଲି, ଆପଣ ନ୍ୟୁଜ୍ ବି କରିଥିଲେ ବା ଏଇଟା ମୁଁ ମାନେ ଆମର କୋର୍ଟ ପର୍ଯ୍ୟନ୍ତ, ହାଇକୋର୍ଟ ମାନ୍ୟବର ପର୍ଯ୍ୟନ୍ତ ପହଞ୍ଚେଇଲି। ସେମାନେ ବି ଅର୍ଡ଼ର ଦେଲେ ଯେ ନାଇଁ, ତାର ଯଦି ଘର ନେବ, ଲ୍ୟାଣ୍ଡ ଆକ୍ୱିଜିସନରେ ପକେଇକି ପ୍ରପର୍ ତରିକାରେ ନିଅ। ମୁଁ ବି ଚାହୁଁଛି ନିଅ, ତମେ ଡେଭଲପ୍ କରୁଛ, ଆମେ ବି ଖୁସ୍। ଆମେ ଯେତେବେଳେ ଏଠି ମୁଁ ଆଜି ଅଛି, ମୋର ପିଲା ଛୁଆଙ୍କର ପିଲା ଛୁଆ ରହିବେ, ମୁଁ ବି ଖୁସ୍। ହେଲେ ଆଟଲିଷ୍ଟ ମୋତେ ମୋ ଦୁଃଖ ବୁଝ, ମୋ ଦୁଃଖ ବୁଝିକି ନିଅ ନା। ସେ ଗୁଣ୍ଡା ପଠେଇକି ଅତ୍ୟାଚାର କରିବା, ମୋତେ ଧମକ ପଠଉଛନ୍ତି, ପ୍ରଶାସନ ପଠଉଛି, ମ୍ୟୁନିସିପାଲିଟି ପଠଉଛି। ବାର ବାର ମ୍ୟୁନିସିପାଲିଟି ମୋତେ ଅତ୍ୟାଚାର କରୁଛି। ମୋତେ ତହସିଲଦାର କହୁଛି, ତମେ ଛାଡ଼, ତମେ ଏକ୍ସଟ୍ରା ଘର କରିଦେଇଛ, ଆମେ ଭାଙ୍ଗିଦେବୁ। ଆମକୁ ଖାଲି ଗୋଟେ ସୁଯୋଗ ମିଳୁ, ଆମେ ପୁରା ଚୁନା କରିଦେବୁ। ଆମକୁ ସୁଯୋଗ ମିଳୁ। ଆମକୁ ସୁଯୋଗ କ'ଣ ମୁଁ ସୁଯୋଗ ଦେବି ତୁମକୁ? ଆମକୁ ସୁଯୋଗ ମିଳିଲେ ଆମେ ଚୁନା କରିଦେବୁ, ତମେ ଛାଡ଼ିଦିଅ, ଯାହା ପଇସା ଆମେ ଦେଉଛୁ ତାହା ନେଇକି ପଳାଅ। ମୁଁ ସେଇ ପଇସା ନେଇକି କ'ଣ କରିବି? ମୁଁ ତ କହୁଛି ନିଅ, ମୋତେ ଗୋଟେ କମର୍ସିଆଲ ଜାଗା ଦେଇଦିଅ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋତେ ବଞ୍ଚିବାକୁ ଦେବାକୁ ଚାହୁଁଛ ତ ମୋତେ ଗୋଟେ କମର୍ସିଆଲ ଜାଗା ଦିଅ ଏବଂ ମୋତେ ଯାହା ଉଚିତ ରେଟ୍ ହେବ। ଆଜିକା ଡେଟ୍ରେ ତିନି ତାଲା ବିଲ୍ଡିଂରେ ଗୋଟେ ହୋଟେଲ କରିଛି, ତଳଟା ଦୋକାନ ଭଡ଼ା ଲଗେଇକି ଚଳୁଛି, ଉପରେ ମୁଁ ରେସିଡେଣ୍ଟ, ମୋ ପିଲା ଛୁଆଙ୍କ ସହିତ ରହୁଛି। ଯଦି ମୋତେ ଉଚିତ ମୂଲ୍ୟ ଦେଇଦିଅ, ମୁଁ ଖୁସିରେ ଖୁସିରେ ଛାଡ଼ିଦେବି। ନାଇଁ, ଆମେ ତୁମଠୁ ଜବରଦସ୍ତି ଡାଇରେକ୍ଟ ପରଚେସ୍ରେ ନିଅ, ନଚେତ ଆମେ ଭାଙ୍ଗିକି ଚୁନମାର କରିଦେବୁ। ସାର୍, ମୁଁ ତିନି ମହଲା ପରମିସନ୍ ଆଣିଛି, କାରଣ 2004ରେ ଫାର୍ଷ୍ଟ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍ ଆଣିଥିଲି ଏବଂ ମୋ ସ୍ୱାମୀ ଥିଲାବେଳେ ଆଣିଥିଲେ। ମୁଁ ତାପରେ ଯେତେବେଳେ ମୋ ନାଁକୁ ଆସିଲା, ମୁଁ 14 ମସିହାରେ ଆଉ ଗୋଟେ ମହଲା ମାଗିଲି। ବାଇ ମିଷ୍ଟେକ୍ ଗୋଟେ ଭୁଲରୁ ସେଟା ହେଇଯାଇଛି ଯେ ଦୁଇ ମହଲା। ଠିକ୍ ଅଛି, କ'ଣ ଏ ଟାଉନରେ ନାହିଁ କୌଣସି ଘର ନାହିଁ ବିନା ପରମିସନ୍ର? 80% ଘର ସାର୍ ବିନା ପରମିସନ୍ର ଅଛି। କ'ଣ ତମେ ଆପଣ ସମସ୍ତଙ୍କୁ ଭାଙ୍ଗିଦେବେ, ସମସ୍ତଙ୍କୁ ଉଠେଇଦେବେ? ଠିକ୍ ଅଛି, ଯଦି ମୁଁ ଭୁଲ କରିଛି, ମୁଁ କହୁଛି, ମୋତେ ଆପଣ ଯେଉଁ କ୍ଷମାପ୍ରାପ୍ତ କରିକି ମୋଠୁ ଯାହା ଫାଇନ୍ ନେବା କଥା କି ଯାହା ମୋର ଭୁଲ ହେଇଯାଇଛି, ସେଠୁ ପାଇଁ ସେ ପଇସା ବି ମୁଁ ଦେବାକୁ ରାଜି, ସେଟା ନିଅନ୍ତୁ। ଏମିତି ତ ହେଉଛି ନା।
କାହିଁ ଡାକିଛନ୍ତି?
ମୁଁ ଡାକିଛି, ମୁଁ ଆପଣଙ୍କ ମାନଙ୍କ ଜରିଆରୁ ମୁଁ କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯିଏ ଅଛନ୍ତି ରାଥୋର ସାର୍, ତାଙ୍କୁ ଜଣେଇକି ମୁଁ ଇଚ୍ଛା ମୃତ୍ୟୁ ମୋର ଯେଉଁ ଆମର ରାଷ୍ଟ୍ରପତି ମୁର୍ମୁର ଅଛନ୍ତି, ମୁଁ ରାଷ୍ଟ୍ରପତିଙ୍କୁ ଜଣାଇବାକୁ ଚାହୁଁଛି ଏବଂ ମୁଁ ମୋ ପରିବାର ଇଚ୍ଛା ମୃତ୍ୟୁ ଚାହୁଁଛୁ। କାଲି କଲେକ୍ଟର ସାର୍ଙ୍କ ପାଖରେ ଇଏ କରିବି।
ଇଚ୍ଛା ମୃତ୍ୟୁ ପାଇଁ ଆବେଦନ?
ଆଜ୍ଞା, ଆବେଦନ କରିବି, କାରଣ ମୁଁ ବଞ୍ଚିବାକୁ ବି ଚାହୁଁନି। ଯଦି ମୋତେ ନ୍ୟାୟ ନ ମିଳୁଛି, ଆମର ବଞ୍ଚିକି ଲାଭ ବି କ'ଣ? ଏମିତି ତ ଘର ସେ ରାତାରାତି ଗୁଣ୍ଡା ଲଗେଇକି ଭାଙ୍ଗିଦେବ, ରାତାରାତି ତାଙ୍କର ଆସିବେ, ଅତ୍ୟାଚାର କରିବେ। ମୋର କିଏ ଅଛି? ମୋର ଗୋଟିଏ ମାତ୍ର ଝିଅ। ମୁଁ ନେଇକି କେତେ ବଞ୍ଚିବି? ମାନେ ଡରି ଡରିକି ବଞ୍ଚିବି? ମୁଁ ଡରି ଡରି କେତେ ବଞ୍ଚିବି? କ'ଣ ମୋର ସ୍ୱାଧୀନରେ ବଞ୍ଚିବାର ଅଧିକାର ନାହିଁ?